କଟକ ସହରରେ 2 ଦିନ ସଟ୍ଡାଉନର ପ୍ରଭାବ। ସରକାରଙ୍କର ଆଦେଶକୁ ମଥାପୋତି ସମର୍ଥନ ଜଣାଇଛନ୍ତି କଟକ ସହରବାସୀ। କ୍ରମାଗତ 2 ଦିନର ସଟ୍ଡାଉନ ସମଗ୍ର କଟକ ସହରର ଗଳିକନ୍ଦି ଉପରେ ବେଶ୍ ପ୍ରଭାବ ପକାଇଥିବାର ନଜରକୁ ଆସିଛି। ଜନଶୂନ୍ୟ ପରିବେଶରେ କେବଳ ପୋଲିସ ଅଧିକାରୀ ଏବଂ ଗାଈଗୋରୁମାନେ ବିଚରଣ କରୁଥିବା ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ପ୍ରାୟତଃ ଗଳିକନ୍ଦିର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ କାଁ ଭାଁ କିଛିଟା ଔଷଧ ଦୋକାନ ଖୋଲିଥିବାର ନଜରକୁ ଆସିଥିଲା। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଛକ, ଶିଖରପୁର, ଲିଙ୍କ ରୋଡ଼, ବାଦାମବାଡ଼ି, ହାଇକୋର୍ଟ ଛକ, ସତୀଚୌରା ଛକ, ଚଣ୍ଡୀ ଛକ, ରାଣୀହାଟ, କଲେଜ ଛକ, ଷ୍ଟେସନ ବଜାର ଆଦି ବିଭିନ୍ନ ଛକ ବଜାରର ସମସ୍ତ ରାସ୍ତା ଜନଶୂନ୍ୟ ଥିଲା। ଅପରପକ୍ଷରେ କମିଶନରେଟ୍ ପୋଲିସର କର୍ମଚାରୀମାନେ ଘନ ଘନ ପଇଁତରା ମାରୁଥିବାର ନଜରକୁ ଆସିଥିଲା। ମହାମାରୀ କରୋନା ମୁକାବିଲା ପାଇଁ ଏହି ଦୃଶ୍ୟ ଥିଲା କଟକବାସୀଙ୍କର ନଗ୍ନ ନମୁନା। ପ୍ରାୟତଃ ସାଧାରଣରେ ସଚେତନତା ବହୁ ପରିମାଣରେ ବୃଦ୍ଧି ପାଉଛି ଉକ୍ତ ମହାମାରୀକୁ ବାଏ ବାଏ କରିବା ପାଇଁ। କାରଣ କଟକର ବର୍ତ୍ତମାନର ପରିସ୍ଥିତି ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହୋଇଥିବା ବେଳେ ସହରବାସୀଙ୍କର ଏହି ସଚେତନତା ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରଶାସନର ମୁଣ୍ଡବ୍ୟଥାକୁ ହାଲୁକା କରିପାରିବ ବୋଲି ଅନୁମାନ କରାଯାଉଛି। ସମୟ ହିଁ ଏହାର ଶେଷ କଥା କହିବ। କଟକରୁ ସୁଭାଷ ମହାନ୍ତିଙ୍କ ସହ ତପନ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।